ଜୀବନର ୯ଟି ନିରାଟ ସତ୍ୟ ଥରେ ନିଶ୍ଚୟ ଶୁଣନ୍ତୁ। ଜୀବନରେ ୯ଟି ରହସ୍ୟ। ଲୁଚାନ୍ତୁ, ଆପଣଙ୍କ ବୟସ ଓ ପଇସା ଲୁଚାଇ ରଖନ୍ତୁ। ପିଅନ୍ତୁ, କ୍ଷୀର ଠିଆ ହୋଇ ପିଅନ୍ତୁ। ଔଷଧ ଓ ପାଣି ବସି ପିଅନ୍ତୁ। ଭୁଲନ୍ତୁ, ନିଜର ଗର୍ବ ଓ ଅନ୍ୟର ମନ୍ଦକୁ ଭୁଲନ୍ତୁ। କରନ୍ତୁ, ଆସିବାର ମାନ ଓ ଯିବାର ସମ୍ମାନ କରନ୍ତୁ। ଆଣନ୍ତୁ, ଘରେ ଯେତେ ଦରକାର ସେତେ ଆଣନ୍ତୁ। ଖାଆନ୍ତୁ, ଯେତେ ଟଙ୍କା ରୋଜଗାର କରି ଆଣିଲେ ମଧ୍ୟ ଭାତ, ରୁଟି ଓ ଚଟଣି ଖାଆନ୍ତୁ। ରଖନ୍ତୁ, ଋଣମୁକ୍ତ ହୁଅନ୍ତୁ ଓ ଘରରୁ ରୋଗ ଦୂରରେ ରଖନ୍ତୁ। କହନ୍ତୁ, ନିଜ ଜିଭ ସମ୍ଭାଳି ଟିକେ କଥାବାର୍ତ୍ତା କହନ୍ତୁ। ଯାଆନ୍ତୁ, ସୁଖରେ ପଛେ ଓ ଦୁଃଖରେ ଆଗରେ ଯାଆନ୍ତୁ। ତିନୋଟି ଜିନିଷକୁ କିଣିପାରିବେ ନାହିଁ: ପରିବାରରେ ଏକତା, ସୁରକ୍ଷା, ମନର ସନ୍ତୋଷ। ତିନୋଟି ଜିନିଷରୁ ଦୂରେଇ ରହନ୍ତୁ: ରାଜା, ଅଗ୍ନି, ସ୍ତ୍ରୀ। ତିନୋଟି ଜିନିଷ କେବେ କାହାର ଅପେକ୍ଷା କରେ ନାହିଁ: ସମୟ, ମୃତ୍ୟୁ, ଗ୍ରାହକ। ତିନୋଟି ଜିନିଷ ମଣିଷ ଖାଇପାରିବ ନାହିଁ: ଶାନ୍ତି, ଆଶା, ସଚ୍ଚୋଟ ପଣିଆ। ତିନୋଟି ଜିନିଷ ସବୁଠାରୁ ଅମୂଲ୍ୟ ଅଟେ: ପ୍ରେମ, ଆତ୍ମବିଶ୍ୱାସ, ସଚ୍ଚୋଟ ମିତ୍ର। ତିନୋଟି ଜିନିଷ କେବେ ସୁନିଶ୍ଚିତ ହୋଇନଥାଏ: ସପନ, ସଫଳତା, ଭାଗ୍ୟ। ତିନୋଟି ଜିନିଷ ମଣିଷର ଜୀବନକୁ ସଜାଡ଼ି ଦିଏ: କଠିନ ପରିଶ୍ରମ, ନିଷ୍ଠା, ତ୍ୟାଗ। ତିନୋଟି ଜିନିଷ ମଣିଷକୁ ବର୍ବାଦ କରିଦିଏ: ମଦ, ଅହଙ୍କାର, କ୍ରୋଧ। ତିନୋଟି ଜିନିଷ ଠାରୁ ଦୂରେଇ ରଖନ୍ତୁ: ଖରାପ ସାଙ୍ଗ, ସ୍ୱାର୍ଥ ଓ ନିନ୍ଦା। ତିନୋଟି ଜିନିଷ ଚୋରି କରିପାରିବେ ନାହିଁ: ଜ୍ଞାନ, ଚରିତ୍ର, କୌଶଳ। ତିନୋଟି ବ୍ୟକ୍ତି ସମୟ ଆସିଲେ ଚିହ୍ନି ହୁଏ: ସ୍ତ୍ରୀ, ଭାଇ, ସାଙ୍ଗ। ତିନୋଟି ବ୍ୟକ୍ତିଙ୍କ ସମ୍ମାନ କରନ୍ତୁ: ପିତା, ମାତା, ଗୁରୁ। ତିନୋଟି ବ୍ୟକ୍ତି ଉପରେ ଦୟା କରନ୍ତୁ: ବାଳକ, ଭୋକିଲା ମଣିଷ, ପାଗଳ। ତିନୋଟି ଜିନିଷ କେବେ ଭୁଲିବେନି: ଉପକାର, ଉପଦେଶ, ଉଦାରତା। ତିନୋଟି ଜିନିଷ ଚରିତ୍ରକୁ ବିଗାଡ଼ି ଦେଇଥାଏ: ଚୋରି, ନିନ୍ଦା, ମିଛ। ତିନୋଟି ଜିନିଷ ହୃଦୟରେ ରଖନ୍ତୁ: ନମ୍ରତା, ଦୟା, କ୍ଷମା। ତିନୋଟି ଜିନିଷ ନିୟନ୍ତ୍ରଣରେ ରଖନ୍ତୁ: କଥା, ଅଭ୍ୟାସ, ରାଗ। ତିନୋଟି ଜିନିଷରୁ ଦୂରେଇ ରହନ୍ତୁ: ଆଳସ୍ୟ, ଚିନ୍ତା, ଅଯଥା କଥା କହିବା। ତିନୋଟି ଜିନିଷ ଉପରେ ଅଭିମାନ କରନ୍ତୁ ନାହିଁ: ବଳ, ଯୌବନ, ସୁନ୍ଦରତା। ତିନୋଟି ଜିନିଷ ଥରେ ଚାଲିଗଲେ ପୁଣି ଆଉ ଥରେ ଫେରି ଆସେନା: ସମୟ, ଶବ୍ଦ, ସୁଯୋଗ। ତିନୋଟି ଜିନିଷ ଜୀବନରେ ଥରେ ମିଳେ: ମା, ବାପା, ଯୌବନ। ତିନୋଟି ଜିନିଷ ପରଦା ପଛରେ ରଖନ୍ତୁ: ଧନ, ସ୍ତ୍ରୀ, ଭୋଜନ। ତିନୋଟି ଜିନିଷ ଠାରୁ ସାବଧାନ ରହନ୍ତୁ: ଖରାପ ସାଙ୍ଗ, ପର ସ୍ତ୍ରୀ, ନିନ୍ଦା। ତିନୋଟି ଜିନିଷ ମନ ଦେଇ କଲେ ଉନ୍ନତି ହୁଏ: ଈଶ୍ୱର, ପରିଶ୍ରମ, ବିଦ୍ୟା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।